ଦୁନିଆର ହାଟେ ମନ୍ଦରବ ସୁନା ନୁରି ଖୋଜି କରି ଚିନ୍। ଦୁନିଆର ହାଟେ ମନ୍ଦରବ ସୁନା ନୁରି ଖୋଜି କରି ଚିନ୍। ପୀର୍ତିର ଦାମ ବୟ କରି ଧନ କିନ୍ଦ୍ରି ମଲ୍ଲି ଘିନ୍, କିନ୍ଦ୍ରି ମଲ୍ଲି ଘିନ୍। ଭାବର ବନ୍ଧନେ ବାନ୍ଧି ପକା ତାକେ ବୁଚଡ଼ି ନେଇ ଯାଉ ଗଣ୍ଠି। ଭାବର ବନ୍ଧନେ ବାନ୍ଧି ପକା ତାକେ ବୁଚଡ଼ି ନେଇ ଯାଉ ଗଣ୍ଠି। ଭାବର ଭୁଲେ ଭୁଲ ହେଇଥାଉ ଖଟୁ ନାଇଁ ପାରୁ ଉଠି, ଖଟୁ ନାଇଁ ପାରୁ ଉଠି। ସେଟା ହେବା ତୋର ଦେବତା ପୂଜା ଘର ବାସବା ଦହନା। ସେଟା ହେବା ତୋର ଦେବତା ପୂଜା ଘର ବାସବା ଦହନା। ଚହଟି ଯିବା ଗାଁ ଖୁଇଲ ପରା ପରସା ହେବା ବାସନା, ପରସା ହେବା ବାସନା। ସହଜ ହେବା ଜୀବନ ଧରସା ପାଦେ ନାଇଁ ଗୁବେ କଣ୍ଟା। ସହଜ ହେବା ଜୀବନ ଧରସା ପାଦେ ନାଇଁ ଗୁବେ କଣ୍ଟା। ଯାହିଁ ଲୁକିଥିଲେ ଲୋକ ଚିହ୍ନି ଦେବେ ବଲବେ ଅମକା ହେଟା, ବଲବେ ଅମକା ହେଟା। ପର ହେଇଯିବା ହୁରୁଦ ଚନ୍ଦନ ଭଗାରୀ ହେବା ମିତ୍ରୁ। ପର ହେଇଯିବା ହୁରୁଦ ଚନ୍ଦନ ଭଗାରୀ ହେବା ମିତ୍ରୁ। ଦୁନିଆ ଲାଗବା ମିତ ମଇତର କିଏ ନାଇଁ ରହନ ଶତ୍ରୁ, କିଏ ନାଇଁ ରହନ ଶତ୍ରୁ। ଜୀବନ ଟିକ ନିଶାସ ପରସା, ଜୀବନ ଟିକ ନିଶାସ ପରସା ସଭେ ଜାନିଛୁ ଜ୍ଞାନ। ଫେନ୍ ବି ହେଉଁ ବାଦ ବିବାଦ କାର ନାଇଁ ଥାଏ ଧ୍ୟାନ, କାର ନାଇଁ ଥାଏ ଧ୍ୟାନ। ଅବୁଝା ମନ ମନକେ ବୁଝା, ଅବୁଝା ମନ ମନକେ ବୁଝା, ଖାଇବୁ ବଏଲେ ଖଜା। ପରାଣ ଭିତରେ ପୀର୍ତି ପରସେ ହେଇପାରବୁ ରାଜା, ହେଇପାରବୁ ରାଜା, ହେଇପାରବୁ ରାଜା। ଧନ୍ୟବାଦ।
ଗଜାନନ ସାଥୁଆ। କିଏ ଜିତୁ କିଏ ହାରୁ ପରବାୟ ନାହିଁ, ଆମେ ତ ଗ୍ୟାଲେରୀ ପଛରେ ବସି ତାଳି ମାରୁଥିବା ଦର୍ଶକ। ପୁଣି ଥରେ ଧନ୍ୟବାଦ କବି ସାଥୁଆଙ୍କୁ। ଏ ଟିକିଏ ପୂର୍ବରୁ ଏଠି କବିତା ପଢ଼ି ଯାଇଥିବା ଅଗସ୍ତି ମ୍ୟାମଙ୍କ ଶାଢ଼ୀକୁ ଦେଖି ମୋର ଗୋଟେ କବିତା ମନେ ପଡ଼ିଲା। ଶାଗୁଆ ଶାଢ଼ୀ ଉପରେ ଗଣିତ ଏବଂ ଜ୍ୟାମିତି ଅତି ସୁନ୍ଦର ଭାବରେ ଲେଖା ହେଇଛି। ମୁଁ ଦେଖୁଥିଲି ସେ ଜ୍ୟାମିତିର ଚିତ୍ର ସବୁ, ସେ ଜ୍ୟାମିତିର ଚିତ୍ର ଭିତରୁ କବିତାଟିଏ। ତୁମେ ଯେବେ ଆସିଥିଲ ମୋ ଜୀବନ ପରିଧିସ୍ଥ ଇଲାକା ମଧ୍ୟକୁ ବ୍ୟାସ ଭିନ୍ନ ଜିଆଟିଏ ହୋଇ। ତୁମେ ଯେବେ ଆସିଥିଲ ମୋ ଜୀବନ ପରିଧିସ୍ଥ ଇଲାକା ମଧ୍ୟକୁ ବ୍ୟାସ ଭିନ୍ନ ଜିଆଟିଏ ହୋଇ, ପହଞ୍ଚି ପାରିଲନି କେନ୍ଦ୍ରବିନ୍ଦୁ ଯାଏ। ତୁମେ କିନ୍ତୁ ଚାହିଁଥିଲ ପହଞ୍ଚିବା ପାଇଁ କେନ୍ଦ୍ରବିନ୍ଦୁ ଯାଏ। ହୋଇ ଯଦି ପାରିଥାନ୍ତ ବ୍ୟାସ ଅବା ବ୍ୟାସାର୍ଦ୍ଧଟାଏ, ହୋଇ ଯଦି ପାରିଥାନ୍ତ ବ୍ୟାସ ଅବା ବ୍ୟାସାର୍ଦ୍ଧଟାଏ, କେନ୍ଦ୍ର କଣ ମୋ ଜୀବନ ପରିଧିସ୍ଥ ଇଲାକାର ପ୍ରତି କୋଣେ ଅନୁକୋଣେ ପାଇଥାନ୍ତ ସାମ୍ରାଜ୍ଞୀର ବିଲୋପ ବ୍ୟକ୍ତିତ୍ୱ। କିନ୍ତୁ ନିଷ୍ଫଳ ହେଲା ଶତଚେଷ୍ଟା ତୁମ, ପହଞ୍ଚି ପାରିଲନି କେନ୍ଦ୍ରବିନ୍ଦୁ ଯାଏ। ତୁମେ ଯଦି ବ୍ୟାସଟେ କିମ୍ବା ବ୍ୟାସାର୍ଦ୍ଧଟାଏ ହୋଇ ଆସିଥାନ୍ତ, ତାହେଲେ ମୋ ବୃତ୍ତାକାର ଜୀବନର କେନ୍ଦ୍ରକୁ ପହଞ୍ଚି ପାରିଥାନ୍ତ। ତୁମେ ତ ଆସିଲ ଗୋଟେ ବ୍ୟାସ ଭିନ୍ନ ଜିଆଟିଏ ହୋଇ। ଜିଆ କେବେ କ'ଣ କେନ୍ଦ୍ରରେ ପହଞ୍ଚି ପାରେ? ତ ତୁମ ପ୍ରେମ ଏଠି ଅଧୁରା ରହିଗଲା। ତ ଆସନ୍ତୁ ଶୁଣିବା ଏମିତି ଏକ ଅଧୁରା ପ୍ରେମର କବିତା, ଅଧୁରା ପ୍ରେମ, କବି ଚମ୍ପେଶ୍ୱର ଦାନୀ। ଆସନ୍ତୁ ଶୁଣିବା ତାଙ୍କର ଅଧୁରା ପ୍ରେମର କାହାଣୀ, କବି ଚମ୍ପେଶ୍ୱର ଦାନୀ। କେବେ ଅଧୁରା ରୁହେ ସେ କଥା ଯଦି ଆମେ ମୋର ସାଥୀ ସଂଯୋଜକ ଅଦ୍ୱୈତ ପଣ୍ଡାଙ୍କୁ ପଚାରିବା, ସେ ତାର ଉତ୍ତର ଦେବେ। ପ୍ରେମ କେବେ ଅଧୁରା ରୁହେ ନାହିଁ। ପ୍ରେମ ଆରମ୍ଭ ହେଲା ମାତ୍ରେ ସେ ସରିବ ହିଁ ସରିବ। ବୋଧହୁଏ ସେ ମଝି ନଈରେ ଅଛନ୍ତି। ଦେଖିବା ମଝି ନଈରୁ ତଟକୁ ପହଞ୍ଚିବା ପାଇଁ ଆଉ କେତେ ସମୟ ନେବେ। ଆସନ୍ତୁ ଶୁଣିବା କବିଙ୍କ ଚମ୍ପେଶ୍ୱର ଦାନୀ।
ଏକଲା ହେଇଯିମି, ଯେଭେ ମୁଇଁ ଏକଲା ହେଇଯିମି, ଖୋଜିମି ତମକେ ଆର୍ ତମର ସେଦିନର ମନ ଭୁଲା ହସିକେ ମନେ ପକଉଥିମି, ମନେ ପକଉଥିମି, ହେଲେ ତମେ ଆର୍ ନି ଥିବ ମୋର୍ ଲାଗି ମୋର୍ ହକଟେ ହେଇ। କାଣା ଆର୍ ଦରକାର ଯେ, କାଣା ଆର୍ ଦରକାର ଯେ, ତୁମର ପ୍ରେମ ହିଁ ତ ସାହାରା ମୋର୍। ଚାଲତି ବାଟେ ଚାଲିଗଲା ବେଲେ ତୁମର ସୁରତାତି ହିଁ, ତୁମର ସୁରତାତି ହିଁ ତ ମୋର୍ ସାଙ୍ଗେ ସେଦିନ ସୁନସାନ ଇଲାକାରେ ତୁମେ ବାର ବାର ମନେ ପଡୁଥିବ ଆର୍ ମୋର୍ ଆଖି ଆଖଲ ଝରୁଥିବା ସେଦିନୁ ସମିଆର ଆୟସ ପୁର୍ଲା ଯାକେ, ସେଦିନୁ ସମିଆର ଆୟସ ପୁର୍ଲା ଯାକେ।
ଯେଭେ ମୁଇଁ ଏକଲା ହେଇଯିମି, ଖୁଜମି ତମକେ ଆର୍ ତମର ସେଦିନର ମନ ଭୁଲା ହସିକେ। ଜୁହାର, ଜୟ କୋଶଲ।
କବି, ଏବେ ସମୟ ସଞ୍ଜ ଆଡ଼କୁ ଅତିକ୍ରାନ୍ତ, ଏଣୁ କେବଳ କବିତା ଶୁଣିବା। ମୁଁ ସ୍ୱାଗତ କରୁଛି କବି ସୁଦାମ ନାୟକ, ଯିଏ ପଛରେ ବସିଛନ୍ତି ଆଉ ଖୁବ୍ ମଗ୍ନ ଧ୍ୟାନସ୍ଥ ହୋଇ ସମସ୍ତଙ୍କ କବିତା ଶୁଣୁଛନ୍ତି। ଏବେ ଆମେ ତାଙ୍କର କବିତା ଶୁଣିବା। କବି ସୁଦାମ ନାୟକ।
ରାମ, ରାବଣ ଆର୍ ସୀତା ତିନି ଜଣ କ୍ଲାସମେଟ୍। ହେଲେ ରାମଚନ୍ଦ୍ର ସୀତାକେ ଲଭ୍ ମ୍ୟାରେଜ କରିଛନ୍। ରାବଣର ସାଙ୍ଗେ ଯେତେବେଳେ ସୀତା ଆମଲେଟ୍ ଖାଇ ଦେଇଛନ୍, ସେତେବେଳେ ରାମ ଆର୍ ଧୈର୍ଯ୍ୟ ଧରି ନାଇଁ ପାରି ସୀତାକେ ଡିଭୋର୍ସ ଦେଇ ଦେଇଛନ୍। ତ ଅନ୍ତଃସତ୍ତ୍ୱା ଅବସ୍ଥାରେ ବାଲ୍ମୀକି ଆଶ୍ରମରେ ସୀତା କ୍ରନ୍ଦନ କରୁଛନ୍। ହେ ବନଗିରି ଲତାଗିରି, ମକାନ୍ତ ଦେଲେ ଡିଭୋର୍ସ କରି। ହେ ବନଗିରି ଲତାଗିରି, ହେ ବନଗିରି ହେ ଲତାଗିରି, ମକାନ୍ତ ଦେଲେ ଡିଭୋର୍ସ କରି। ରାବଣ କ୍ଲାସମେଟ ସଙ୍ଗତେ ଆମ୍ବଲେଟ, ସଙ୍ଗତେ ଆମ୍ବଲେଟ, ଇଟିଙ୍ଗି ଦେଖି ସେ ଆଙ୍ଗେରି। ହେ ବନଗିରି ହେ ଲତାଗିରି, ମକାନ୍ତ ଦେଲେ ଡିଭୋର୍ସ କରି। ଯଦି ଆଣିବୁ baby cooler colour TV, cooler colour TV, sofa set ଯେ ଗ୍ୟାସ ଚୁଲି। ହେ ବନଗିରି ହେ ଲତାଗିରି, ମକାନ୍ତ ଦେଲେ ଡିଭୋର୍ସ କରି। ପେରସର କୁକର, ସ୍କ୍ରୁଟି ଗ୍ରାଇଣ୍ଡର, ସ୍କ୍ରୁଟି ଗ୍ରାଇଣ୍ଡର, ଫ୍ରିଜି ଗୋଡ଼ରେ ଧରି। ହେ ବନଗିରି ହେ ଲତାଗିରି, ମକାନ୍ତ ଦେଲେ ଡିଭୋର୍ସ କରି। ଦେଖି ତାଙ୍କ ଏକ୍ସନ, ମୁଣ୍ଡ ମୋ ରିଏକ୍ସନ, ହେଡ ମୋ ରିଏକ୍ସନ, ସଡ଼ନ ହେଲି ଡେଲିଭରି। ହେ ବନଗିରି ହେ ଲତାଗିରି, ମକାନ୍ତ ଦେଲେ ଡିଭୋର୍ସ କରି। ଲବକୁଶ ଯେହେତୁ ଗର୍ଭରେ ଥିଲେ। ତେବେ ଆସିବୁ ରିଟର୍ନ, ଖାଇବୁ ଚିକେନ ମଟନ, ଖାଇବୁ ଚିକେନ ମଟନ। ଯଦି ଯୌତୁକ ନେଇକରି ସୀତା ଆସିବେ, ନେବି ମୁଁ ଏଗେନ ରିସିଭ କରି। ହେ ବନଗିରି ହେ ଲତାଗିରି, ମକାନ୍ତ ଦେଲେ ଡିଭୋର୍ସ କରି। ଧିକ ଧିକ ମୋ କରେଜ, କଲି ମୁଁ ଲଭ୍ ମ୍ୟାରେଜ, କଲି ମୁଁ ଲଭ୍ ମ୍ୟାରେଜ। ସୁଦାମ ବୋଲେ I am sorry. ହେ ବନଗିରି ହେ ଲତାଗିରି, ମକାନ୍ତ ଦେଲେ ଛାରି କରି।
ଅବଧୂତ କରିଥିଲେ ଗୁରୁ 24ଟା, ହେଲେ ହେତୁ ରଖିତ ଅସଲ ଗୁରୁ ନିଜର ବୁଦ୍ଧିଟା। କବି ରଞ୍ଜନ ସାହୁ। ଅସଲ ଗୁରୁ ନିଜର ବୁଦ୍ଧିଟା।
ଏ ଉଜୁକର୍ତ୍ତା ଆର୍ ମଚାନରେ ବସିଥିବା, ମୋର ଆଗେ ବସିଥିବା ସମକୁ ଏକାସାରି ମୋର ହୃଦ ଭିତରୁ ଜୁହାର। କୋଶଲି ଭାଷା ଖଣ ଖିରସା, କୋଶଲି ଭାଷା ଖଣ ଖିରସା ପେଟ ପୁର୍ତିନୁ କୁଟ, ଆର୍ ଇଥିରେ ପୁରୁଛେ ସେନୋ ଆଦର, ପାରୁ ପରଜାତେ ଢୁକରେ ମନ, ପାରୁ ପରଜାତେ ଢୁକ। ଇହାଦି ମୋର କବିତା ହେଲା ନିଜର ବୁଦ୍ଧିଟା ପରର ବୁଦ୍ଧିଟା ତୁନ ଚାହା ଟିକେ, ପରର ବୁଦ୍ଧିଟା ତୁନ ଚାହା ଟିକେ, ନିଜର ବୁଦ୍ଧିଟା ଉଲିଆ, ଆର୍ ଉଲିଆ ଜବର କରବାର ଥିଲେ ଆର୍ ବନେ କରି ଛାଁ ତୁଲିଆ, ବନେ କରି ଛାଁ ତୁଲିଆ।
ବେଟିଆକେ ବାନ୍ଧ ବରକସ କରି ରାଞ୍ଜ ଖଣେ ଖଣେ ଦେଇ, ବେଟିଆକେ ବାନ୍ଧ ବରକସ କରି ରାଞ୍ଜ ଖଣେ ଖଣେ ଦେଇ, ଆର୍ ଯେତେ ଧୁକଲେ ବି ଧୁକା ଆସିଲେ ବି ଗଲେ ନାଇଁ ପାରେ ଉଦଲେଇ, ଆର୍ ନାଇଁ ପାରେ ଉଦଲେଇ। ଜ୍ୟେଷ୍ଠ ମାସର ଉଧୁନିଆ ମେଘ, ଜ୍ୟେଷ୍ଠ ମାସର ଉଧୁନିଆ ମେଘ କେତେବେଳେ ଆସିବା ଚାପି, ଆର୍ ଭଣାର କୋନର ମେଘ ବନେ ବର୍ଷେ ଗାଁ କୁଲ କୁରା କୁଟା ନିଏ ରାପି, କୁରା କୁଟା ନିଏ ନାପି। ଦାରି ଚୁରି ଠେଟିଆ ଗୁଲିଆ କର, ଦାରି ଚୁନ୍ନି ଠେଟିଆ ଗୁଲିଆ କର, ଟୁପୁର ଫୁସୁର କଥା ଆର୍ ମନ ମୁରୁତକେ ବଦଲେଇ ଦିଏ, ଭୁଲେ ଲଗେଇ ଲେତା, ଭୁଲେ ଲଗେଇ ଲେତା। ରାଗ ରିଶ୍ମି ହିଂସା ଅହଙ୍କାର, ରାଗ ରିଶ୍ମି ହିଂସା ଅହଙ୍କାର ଏଟା କିନ୍ହିଆ ମାନଙ୍କର ଗୁରୁ, ଆର୍ ହେ କଥା ସବୁ ହେତେଇ କରି କର ନିଜର ବୁଦ୍ଧିକେ ଗୁରୁ ହୋ, ନିଜର ବୁଦ୍ଧିକେ ଗୁରୁ। ଜୁହାର, ଜୟ କୋଶଲ।
ଗୁରୁ ନବୀନ କୁମାର ନେଗି ବହୁତ କ୍ଷୋଭରେ କହୁଥିଲେ ସେ ନାଇଁନ, ଆମେ ସବୁବେଳେ କବିତା କର୍ମା କାଁ ଆର୍ ଅନ୍ୟାନ୍ୟ ଗପ ପ୍ରବନ୍ଧ କି ଆଲୋଚନା କିଛି ନାଇଁ କରୁ କାଁ। ତ ଯଦିଓ କମ୍ ଶ୍ରୋତା ଅଛନ୍, କିନ୍ତୁ ପୁଲଚି ଧାନ ନାଇଁନ, ଏଇଟା ପୁରା ନିରୋଳଟା ଅଛନ୍। ତ ନିରୋଳ ମାନଙ୍କୁ କିଛି ମୁଇଁ କହିବାକେ ଚାହୁଁଛେଁ, ମୋର କବିତା ନାଇଁ କହିକିରି ସୋନପୁରିଆ ତଥାପି ଗୋଟେ ଟିକେ ଯା କବିତା କହିଦେସି। ମୋର ଭାଗ୍ୟରେ କେବେ କବିତା ପଢ଼ବାର୍ ନାଇଁ ଜୁଟେ, ତ ଯଦି ପଢ଼ିବି ପାରେ ଟିକେ ଯା ଅନ୍ୟମାନଙ୍କୁ ପ୍ରଶ୍ରୟ ଦେସି, କାରଣ ମୁଇଁ ମଚାନ ଭିତରେ ଥିସି। ସୋନପୁରିଆ ମୁଇଁ ମୋର ସୁନା ଗାଁ ଘର, ସୋନପୁରିଆ ମୁଇଁ ମୋର ସୁନା ଗାଁ ଘର, ସବୁ ଲୋକ ବାକ ଅଏନ ଆମର, ସଭେ ଆମର ନିଜର, ସଭେ ଆମର ନିଜର, ସଭେ ଆମର ନିଜର। ମୁଇଁ କୋଶଲି ଗୀତିକା ଗାଇବାର ଲାଗି ଚାହୁଁଥିଲି। ମୁଇଁ ଦେଖିଲି ମୁଇଁ ନିଜେ ଗୋଟେ ସ୍କେଲ ଧରିକିରି କିଏ ଅତକା ପଢୁଛେ ଗା, କିଏ କମ୍ ପଢୁଛେ ଗା ବୋଲି ସମସ୍ତ ଡିଟେଲ ସମୟ ଦେଖିକିରି ପଢୁଥିଲି। ତାପରେ ନମ୍ବର ବି ଠିକ ଆସୁଛି କି ବୋଲି ଦେଖୁଥିଲି। ତ କିଛି ନିୟମ ବ୍ୟତିକ୍ରମ ନାଇଁ ହେଇ, ଯେହେତୁ ମୁଇଁ ବ୍ୟତିକ୍ରମ କଲେ ବିରାଟ ଭୁଲ ହେବା। ଯଦି ସଭା ଅନୁମତି ଦେବା ମୁଇଁ କୋଶଲ ଗୀତିକା ଗାଏମି, ଯଦି ନାଇଁ ଦେ ନାଇଁ। ମୁଇଁ ଖାଲି ମୋର ପ୍ରୋଜ ସମ୍ପର୍କରେ ଯେନ୍ଟା ଆମର ଧାରଣା ନାଇଁନ ସେ ସମ୍ପର୍କରେ ମୁଇଁ କହୁଛେଁ, ଆମର କୋଶଲି ଭାଷା ସମ୍ପର୍କରେ। ଏଥିରେ ରାମାୟଣ ଲେଖା ହେଇଛେ, ଇନ୍ଦ୍ରମଣି ସାହୁ ଲେଖିଛନ୍, ହେମଚନ୍ଦ୍ର ଆଚାର୍ଯ୍ୟ ଲେଖିଛନ୍। ମହାଭାରତ ଆମର ଭାଷାରେ ଲେଖା ହେଇଛେ, ନୀଳମାଧବ ପାଣିଗ୍ରାହୀ ଲେଖିଛନ୍। ଭାଗବତ ଲେଖା ହେଇଛେ, ପୂର୍ଣ୍ଣଚନ୍ଦ୍ର ସାହୁ ଲେଖିଛନ୍। ଅଭିଧାନ ମାନେ ଆଠଟା ବନିଛେ, ପହିଲା ଅଭିଧାନକାର ହଉଛନ୍ ପ୍ରଫୁଲ୍ଲ ତ୍ରିପାଠୀ, ଆର୍ ସେ ଅଭିଧାନ ସାଙ୍ଗେ ବ୍ୟାକରଣ ବି ଲେଖିଛନ୍। ଆଉ ସତ୍ୟନାରାୟଣ ବହିଦାର ଅଭିଧାନ କରିଛନ୍ ଆଉ ବ୍ୟାକରଣ ବି କରିଛନ୍। ନରସିଂହ ଗୁରୁ ଯିଏକି ମାନେ ଅଭିଧାନ କୋଶଲି ଓଡ଼ିଆ ଅଭିଧାନ କରିକିରି ପଦ୍ମଶ୍ରୀ ଉପାଧି ପାଇଛନ୍, ବର୍ଣ୍ଣବୋଧ ବି ସେ କରିଛନ୍। ତ ହୃଦମଣି ପ୍ରଧାନ ସେ ବି ବର୍ଣ୍ଣବୋଧ କରିଛନ୍। ବ୍ୟାକରଣ ହିସାବରେ କୋଶଲି ବ୍ୟାକରଣ କୋକିଳ ମେହେର କରିଛନ୍, ମୁକ୍ତ କଣ୍ଠା ପ୍ରଧାନ କରିଛନ୍। ତ ଆହୁରି ବହୁତ ବହୁତ ଜିନିଷ କରିଛନ୍। ପର୍ଛାସତୀର କାବ୍ୟକାର ଖଗେଶ୍ୱର ସେଠ, ତାକର ସ୍ପର୍ଶାସତୀ ଗୋଟେ ସାଂସ୍କ୍ରିଟ ମାନେ ଇ ଭାଷାକେ ଅନୁବାଦ କରିକିରି ଗୋଟେ ସାଂସ୍କ୍ରିଟ ୟୁନିଭର୍ସିଟିରେ ଚଲୁଛେ। ତ ଇଟା ମୋର କହିବାର କଥା ହେଲା ଯେ ଆମର ଭାଷା ଫିଲ୍ମ ମାନେ ଅନ୍ତର୍ଜାତୀୟ ସ୍ତରରେ ପ୍ରବେଶ କରିଛେ, ମାନେ ପୁରସ୍କୃତ ହେଇଛେ, ବହୁତ କିଛି ହେଇଗଲାନ। ସେ ଭାଷାକେ ଯେତେବେଲେ ମାନେ ସ୍ୱୀକୃତି ପାଇବାର ଦରଜାର ଅଛେ, ସମସ୍ତେ ଆଇବାର ଜନଗଣନାରେ ମାନେ 2025 ଫେବୃଆରୀ 7 କିମ୍ବା 8ରେ ଆରମ୍ଭ ହେବା। ଆର୍ ସମସ୍ତଙ୍କୁ ମୁଁ ଯୋଡ଼ ହାତ କରିକି ନିବେଦନ କରୁଛେଁ, ଆପଣମାନେ ଛୁଆ ପିଲା ସମକ୍ରି ନା ସେ ଭାଷାରେ ମାନେ ସେଥିରେ ଆମର ଭାଷା କୋଶଲି ବୋଲି ଲେଖିବେ, ଏତ୍କି ସମକୁ ମୋର ହାତ ଯୋଡ଼ିକିରି ବିନତି। ତ ମୁଇଁ ମୋର ସମୟ ବୋଧ 3 ମିନିଟ୍ ନେଇ ସାରିଛେଁ, ମୋତେ ଅନୁମତି ନାଇଁ ମିଳିଲେ ବି ଏତକର ଚଲବା। ଆର୍ କୋଶଲି ଗୀତ କାମ ମୁଇଁ ନାଇଁ ଗାଏ, ଯଦି ସଭା ଅନୁମତି ଦେବା ଚୁମକ ଚୁମକରେ ଟିକେ କହିଦଉଛେଁ। ନୂଆଖାଇ ଗୁଣିଖାଇ ପୁଷ୍ପୁଣି କଲାସି କରମ ସାନି, ଇଟା ଆମର ଯାହା ଯାହା ମାନେ ଗର୍ବ ଗୌରବ ଅଛେ, ଆମ ଲୋକବାକ ଯାହା ଅଛନ୍ ସବୁ ଯଦି ଏଥିରେ ଅଛେ। ବୋଧ ହୁଏ ସଭା ଶୁଣବେ କି ନାଇଁ ଶୁଣବେ ମୁଁ ନାଇଁ କହିପାରେ, ସମୟ ଯେହେତୁ ଘଣ୍ଟି ବାସି ମୁଇଁ ହଁ ଅଛନ୍, ଆହୁରି ଅଛନ୍, ସେଥିଲାଗି ତ ମୁଇଁ କ୍ଷମା ମାଗୁଛି ଆପଣଙ୍କୁ କହୁଥିଲି, ଏତିକି କଲେ ବି ଚଲବା। ନୂଆଖାଇ ଗୁଣି ଖାଇ ଫୁସପୁନି କଲାସି କରମ ସାନେ, ଡାଲ ଖାଇ ରସର କେଲି ମାଇଲା ଜଳ ଛିଲ ଲାଇ ଘୋ ରାନୀ, କଲିଙ୍ଗି ଘୁମରା ଡୋଣା ଛେର ଛେରା ଗୁଡୁ ବାଟି ବହୁ ଚୁରି, আর ମାଟିর ଗାଥାକେ ଗାଉଥିସି ଢୋଲ ନିଶାନ୍ତା ସାମୁହୁରି, ନୀଲମଣି ବାୟାଧର କଳାକାର ଆଦି ମୁକ୍ତି ଦୈବ ତାସ, ଧୂପ କୁଡୁ ଡଣ ସୁଭଦ୍ରା ହରଣ, ଧନୁଯାତ୍ରା করে କଂସ, ଧନୁଯାତ୍ରା করে କଂସ, ତେତେଲ ଖୁଣ୍ଟି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜୁନା ପଖନ, আর ପାତାଳୀ ଶ୍ରୀକ୍ଷେତ୍ର ଦେଖିଲେ ବିଚିତ୍ର ଭଟିଲି ଦଧିବାମନ। ଇ ମାଟିର ମାନ ଇ ମାଟିରେ ମା ରହିଅଛେ ନା ପାର୍ବତୀ ପର୍ବାବତୀ, ଦିନ ଯିବା ପାଚିନା ରହିଥିବା ଅଖେ ଅମର କୀର୍ତ୍ତି, ଅଖେ ଅମର କତି। କୋଶଲ ମାଟିର ଜୟ আর ଭାରତ ମାଟିର ଜୟ, କୋଶଲ ମାଟିର ଜୟ ରେ ଭାଇ, ଭାରତ ମାଟିର ଜୟ।